ବେଆଇନ ମାଟି ଚାଲାଣ ବେଳେ ମାଟି ବୋଝେଇ ଟ୍ରାକ୍ଟର ଧକ୍କାରେ ଅଢେଇ ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟଣାରେ ପୋଲିସର ଲାଭଖୋର ମନୋଭାବକୁ ନେଇ ଶତାଧିକ ଗ୍ରାମବାସୀ ଥାନା ସମ୍ମୁଖରେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ସେପଟେ ଘଟଣାକୁ ନେଇ ପୋଲିସର ରାୟ ନେବାକୁ ଚେଷ୍ଟା କରାଗଲେ ମଧ୍ୟ କୌଣସି ଉତ୍ତର ମିଳିପାରିନି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମହଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଝାଡ଼େଶ୍ୱରପୁର ଚିଙ୍ଗୁଡ଼ିଆ ମୁହଁ ଗ୍ରାମରେ। ଏହି ଗ୍ରାମ ନିକଟରେ ଏକ ପୋଲ କାମ ଚାଲିଛି। କାର୍ଯ୍ୟସ୍ଥଳରୁ ବାହାରୁଥିବା ମାଟିକୁ ସମ୍ପୃକ୍ତ ଠିକା ସଂସ୍ଥାର କର୍ମଚାରୀମାନେ ବେଆଇନ ଭାବରେ ଚୋରା ଚାଲାଣ କରି ଅନ୍ୟତ୍ର ଟ୍ରାକ୍ଟର ଯୋଗେ ବିକ୍ରି କରୁଛନ୍ତି। ଗାଁ ରାସ୍ତାରେ ଅହରହ ଟ୍ରାକ୍ଟରରେ ମାଟି ବୁହା ଚାଲିଛି। 2 ଦିନ ତଳେ ଗ୍ରାମର ପ୍ରଦୀପ୍ତ କୁମାର ବେହେରାଙ୍କ ଅଢେଇ ବର୍ଷର ସାନ ଶିଶୁ ପୁଅ ପୀୟୂଷ ରାସ୍ତା କଡ଼ରେ ଖେଳୁଥିବା ବେଳେ ଏକ ମାଟି ବୋଝେଇ ଟ୍ରାକ୍ଟର ତା ଉପରେ ଚଢ଼ି ଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ସମେତ ଠିକା ସଂସ୍ଥା କର୍ମଚାରୀ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଠିକାଦାରଙ୍କ ସମେତ ବହୁ ଲୋକଙ୍କ ନାମରେ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ଏଯାବତ୍ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇନି। ତାପରେ ପୁଣି ଏଫଆଇଆର୍ରୁ ଠିକାଦାର ସମେତ 5 ଜଣଙ୍କ ନାଁ କାଟି ଦିଆଯାଇଛି। ପୋଲିସର ଏପରି ଚଞ୍ଚକତା ଜଣାପଡ଼ିବା ପରେ ଗ୍ରାମବାସୀ ଥାନାରେ ପହଞ୍ଚି ଏନେଇ ପଚାରିବାରୁ ସେଠାରେ କାର୍ଯ୍ୟରତ ଜଣେ କନେଷ୍ଟବଳ ମୃତକଙ୍କ ବାପାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତୁ କିଏ ଆସି ଥାନାରେ ପଚାରିବାକୁ ବୋଲି କହି ଥାନା ଭିତରକୁ ଯିବାକୁ ଦେଇନଥିଲେ। ଯାହାକୁ ନେଇ ବୁଧବାର ସନ୍ଧ୍ୟାରେ ଶତାଧିକ ଗ୍ରାମବାସୀ ଏକାଠି ହେବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତୁରନ୍ତ ସମସ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଥିଲେ। ଏମିତିକି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଗ୍ରାମବାସୀ।
ସବୁ ଏଫଆଇଆରରେ ସମସ୍ତ ନାଁ ଦିଆହେଇଥିଲା, ସେ ସୁପରଭାଇଜର ନାଁ, ସେ କଣ୍ଟ୍ରାକ୍ଟର ନାଁ, ସେ ଯୋଉ ଆ ନାଁରେ ଦିଆହେଇଥିଲା, ତା ନାଁ ଟ୍ରାକ୍ଟର ଡ୍ରାଇଭର ନାଁ ଦିଆହେଇଥିଲା, ସବୁ ନାଁ କାଟି ଦେଇଛନ୍ତି। କାଟିକି ଖାଲି ଟ୍ରାକ୍ଟରର ଡ୍ରାଇଭର ନାଁ ଲେଖିଛନ୍ତି, ଟ୍ରାକ୍ଟର ମାଲିକ ନାଁ ବି କାଟି ଦେଇଛନ୍ତି। ଯୋଉ ଟ୍ରାକ୍ଟର ଡ୍ରାଇଭର ବୟସ ହେଇନି ତାକୁ ଦେଇଛନ୍ତି ଟ୍ରାକ୍ଟର। ଇଏ ନ୍ୟାୟ ଦଉଛି ନବୀନ? ନବୀନ କି ନ୍ୟାୟ ଦଉଛି? ବିଜେଡି ହେଇଛି ଆମ ଓଡ଼ିଶାର, ସେ ବୁଝିବ କି ନ୍ୟାୟ ନବୀନ ଦଉଛି। ଏଇ ଚାମଚା ମାନଙ୍କର କହିକି ଏମାନେ ସବୁ ଇଏ କାଟି ଦେବା ପାଇଁ ଏମାନେ ଚାମଚା ମାନେ, ପୁଲିସ ବାଲା ଚାମଚା ସବୁ ଇଏ କରିଛନ୍ତି।
ବହୁ ରାତି ପର୍ଯ୍ୟନ୍ତ ଗ୍ରାମବାସୀ ଅଭିଯୁକ୍ତଙ୍କ ଗିରଫଦାରୀ ଦାବି ସହିତ ଥାନା ଅଧିକାରୀଙ୍କ ଲାଞ୍ଚଖୋର ମନୋବୃତ୍ତି ପାଇଁ ବିକ୍ଷୋଭ ନାରାବାଜି ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧି ଥାନା ଅଧିକାରୀଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ କିଛି ଉତ୍ତର ନ ଦେଇ ସେଠାରୁ ଚାଲି ଯାଇଥିଲେ। ତେବେ ପରେ ଏସ୍ଡିପିଓ ମାହାଙ୍ଗା ଆଇଆଇସି, ନିଶ୍ଚିନ୍ତ କୋଇଲି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରେ ଉଠିଥିଲେ। ଏବେ ଦେଖିବାକୁ ବାକି ରହିଲା, ନିରୀହ ଶିଶୁପୁତ୍ରକୁ ହରାଇଥିବା ଶୋକସନ୍ତପ୍ତ ପରିବାରକୁ ପୋଲିସ ଉଚିତ ନ୍ୟାୟ ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।